କେବିନ ଭିତରେ ଥିଲି ଆଉ ବସିଥିଲି, ଆଉ କେବିନ ଭିତରେ ବସିଥିଲି। ପବନ ହଠାତ୍ ଆସିଲା, ପ୍ରବଳ ଗତିରେ ହେଲା। ଆଉ ଜଗନ୍ନାଥ ମୋତେ ବଞ୍ଚେଇ ଦେଇଛନ୍ତି। ଯେଉଁ ହିସାବରେ ଗଛ ପଡ଼ିଲା, ସେଥିରୁ ମୁଁ ଜଗନ୍ନାଥ ମୋତେ ବଞ୍ଚେଇ ଦେଇଛନ୍ତି। କ୍ଷତି ତ କେବିନ ଭିତରେ ତ ସବୁ ତ ଅଛି, କେବିନ ତ ଭାଙ୍ଗି ଯାଇଛି ଆଉ।
ପ୍ରାୟ ଅଧଘଣ୍ଟାର କାଳବୈଶାଖୀର ତାଣ୍ଡବ ଇଏ ଚିତ୍ର ଦେଖୁଥିବେ, ଯେଉଁ କାଳବୈଶାଖୀ ପ୍ରଭାବରେ ତୁହାକୁ ତୁହା ବର୍ଷା ଏବଂ ପବନ ସୁସୋଇ ଗର୍ଜିଲା, ଯାହାଫଳରେ କି ଏ ଚିତ୍ର ଦେଖୁଥିବେ ସିଧାସଳଖ ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ଭିତରେ ଅନେକ ବଡ଼ ବଡ଼ ଗଛ ଦ୍ରୁମ ପୁରା ଭୁଷୁଡ଼ି ପଡ଼ିଛି, ଭାଙ୍ଗି ଯାଇଛି, କେଉଁଠି ଜାଗାରେ ବି ଉପୁଡ଼ି ଯାଇଛି। ବର୍ତ୍ତମାନ ଏ ଚିତ୍ର ଦେଖାଉଛୁ, ଇଏ ଗୋଟିଏ କେବିନ୍ ଥିଲା, ସାଇଡ଼୍ରେ କେବିନ୍ ଉପରେ ସିଧାସଳଖ ଗଛଟି ପଡ଼ିଯାଇଥିଲା, କିନ୍ତୁ କେବିନ୍ ଭିତରେ ଯେଉଁ ମଉସା ଜଣକ ବ୍ୟବସାୟ କରୁଥିଲେ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ହୁଏତ ଜୀବନ ରକ୍ଷା ହେଇଯାଇଛି, କିନ୍ତୁ ଯେଉଁ ବ୍ୟବସାୟ ନେଇକି ପରିବାର ଗୁଜୁରାଣ ମେଣ୍ଟାଉଥିଲେ ସେ ସମ୍ପୂର୍ଣ୍ଣ ନଷ୍ଟ ହୋଇସାରିଛି। ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ଆଜି ଦେଖୁଥିବେ ଯେଉଁଭଳି ଭାବେ ଗୁଳୁଗୁଳି ହେଉଥିଲା, ଇଏ ବର୍ଷା ହେବା ଫଳରେ ତ ହୁଏତ ଆଶ୍ୱସ୍ତି ପାଇଛନ୍ତି, କିନ୍ତୁ ଯେଉଁ ଧନଜୀବନ ନଷ୍ଟ ହୋଇଛି ତାକୁ ଭରଣ ପୋଷଣ କ୍ଷୟକ୍ଷତିର ଯେଉଁ ହୋଇଛି ତାକୁ କରିବ କିଏ? କାହିଁକିନା ଏଠି ଯେଉଁ ଗଛ ଆପଣ ଦେଖୁଥିବେ ଅନେକ ବର୍ଷର ଏଇ ଗଛ ଥିଲା, ଏଇ ଗଛଟି ଯେଉଁ ଉପୁଡ଼ି ପଡ଼ିଛି ଫଳରେ ବିଦ୍ୟୁତ ସରବରାହ ବନ୍ଦ କରାଯାଇଛି ଏବଂ ଏ ଯେଉଁ ସର୍ଭିସ ତାର ଯାଇଛି ସେ ମଧ୍ୟ ଏକ ପ୍ରକାର ତାର ଉପରେ ଯେଉଁ ଗଛ ପଡ଼ିଛି, ଯାହାଫଳରେ କି ବର୍ତ୍ତମାନ ବିଦ୍ୟୁତ ସରବରାହ ବନ୍ଦ ରହିଛି ଏବଂ ଅନେକ ଜାଗାରେ ଦେଖିବେ ଗଛ ଗୁଡ଼ିକ କଟାଯାଉଛି। ଆମେ ଆଲୋଚନା କରିବା ଯେଉଁ ମଉସା ଜଣକ ଦୋକାନ ଭିତରେ ରହି ବ୍ୟବସାୟ କରୁଥିଲେ, କେମିତି କ'ଣ ତାଙ୍କର କ୍ଷୟକ୍ଷତି ହେଇଛି। ଆଜ୍ଞା, କେତେ ବର୍ଷ ହେଲା ଆପଣ ଦୋକାନ କରିଥିଲେ?
ମୋର 18 ବର୍ଷ ହେଇଗଲାଣି।
ଏ ଦୋକାନରୁ ଆପଣଙ୍କ ପରିବାର ଗୁଜୁରାଣ ମେଣ୍ଟାଉଥିଲେ, ଆଖିର ଲୁହକୁ ବି ଆମେ ଦେଖୁଛୁ ଆପଣ ସ୍ପଷ୍ଟ ହୋଇ କରୁଛନ୍ତି। କେମିତି ଆପଣ ଯେଉଁ ବର୍ଷା ହେଲା ସେ ସମୟରେ କେଉଁଠି ଥିଲେ, କେମିତି ଇଏ କଲେ?
ମୁଁ କେବିନ ଭିତରେ ଥିଲି ଆଉ ବସିଥିଲି, ଆଉ କେବିନ ଭିତରେ ବସିଥିଲି। ପବନ ହଠାତ୍ ଆସିଲା, ପ୍ରବଳ ଗତିରେ ହେଲା, ଆଉ ଯେଉଁଥିରେ କି ଏଇ ଗଛ ପଡ଼ିଗଲା ମୋ ଉପରେ, ଆଉ ତେଣୁ ମୁଁ ଦୌଡ଼ି ଜୀବନ କୁଆଡ଼େ ପଳେଇଲି। ଆଉ
ଇଏ କ'ଣ ସବୁ କ୍ଷତି ହେଇଛି?
କ୍ଷତି ତ କେବିନ ଭିତରେ ତ ସବୁ ତ ଅଛି, କେବିନ ତ ଭାଙ୍ଗି ଯାଇଛି। ଆଉ କେବିନ
ଗୋଟିଏ ପଟେ ଗଛ କାଟିବା, ଗୋଟିଏ ପଟେ ଯେଉଁମାନେ ଆସିବେ ବିଭାଗୀୟ, ଯେଉଁମାନେ ବିଦ୍ୟୁତ ବିଭାଗରେ ଆସିବେ, ତାପରେ କେବିନ ସଜାଡ଼ିବା, ଅଣ୍ଟାକୁ ଛିଡ଼ା କରିବା କଷ୍ଟ ହେଇଯିବ ଆପଣଙ୍କ ପାଇଁ।
ହଁ, ନିଶ୍ଚିତ ହେବ। ତେଣୁ ଯାହା ପ୍ରଶାସନ କରିବ ସେଇଟାକୁ ମୁଁ ଅପେକ୍ଷା କରିଛି। ତ କିଏ ଆସିବ କାଟିବ, କିଏ ତ ଆସିନାହାନ୍ତି ଏପର୍ଯ୍ୟନ୍ତ।
ଯେଉଁ କେବିନର ବ୍ୟବସାୟ କରିକି ପରିବାର ଗୁଜୁରାଣ ମେଣ୍ଟାଉଥିଲେ, ଆଜି କେବିନଟି ଭାଙ୍ଗି ଯାଇଛି, ପରିବାର ପୋଷିବା କଷ୍ଟସାଧ୍ୟ ହୋଇପଡ଼ିବ, ଅନେକ ଜିନିଷ ମଧ୍ୟ କ୍ଷୟକ୍ଷତି ହେଉଛି ଆମେ ଦେଖିଛୁ। କ'ଣ କରିବେ ଏବେ?
କରିବି ଆଗ ଏ ଗଛ କଟା ସରିଲା ପରେ ତାପରେ ଯାହା ଦେଖିବା ବୁଝିବି କ'ଣ କରିବେ ପ୍ରଶାସନ, କ'ଣ ଦେବ କ'ଣ ନାହିଁ ଦେଖିବି। ଆଉ ସେଇ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଛି, ଆଉ କ'ଣ କରିବି ମୋର ଆଉ କିଛି।
ଯେଉଁ ଗଛ କଟା ହେବ, ତାର ବିଦ୍ୟୁତ ସରବରାହ ରହିବ, ତାପରେ ଆପଣ ଦୋକାନ ଚାଲିବ, ସେଦିନ ଯାଏ କ'ଣ କରିବେ? ବର୍ତ୍ତମାନ ତ ବ୍ୟବସାୟ ବନ୍ଦ ହେଇଗଲା।
ହଁ, ବସ୍ କ'ଣ କରିବି ଆଉ, ମୁଁ ତ କିଛି ଡିସିସନ୍ ନେଇନି। କେବିନ କଟା, ଗଛ କଟା ସରିଲା ପରେ ଯାହା ଗୋଟେ କିଛି କରିବା ବ୍ୟବସ୍ଥା କ'ଣ କରିବି, ବାହାରେ ବସିବି କି ଯାହା ଗୋଟେ କ'ଣ କରିବି। ଆଉ
ଆପଣ ଅଳ୍ପକେ ବଞ୍ଚି ଯାଇଛନ୍ତି, ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ଜଗନ୍ନାଥ ମୋତେ ବଞ୍ଚେଇ ଦେଇଛନ୍ତି। ଯେଉଁ ହିସାବରେ ଗଛ ପଡ଼ିଲା ସେଥିରୁ ମୁଁ ଜଗନ୍ନାଥ ମୋତେ ବଞ୍ଚେଇ ଦେଇଛନ୍ତି।
ନିଶ୍ଚିତ ଭାବେ ଚିତ୍ର ଦେଖୁଥିଲେ, ବର୍ତ୍ତମାନ ଅଳ୍ପକେ ଯଦିଓ ଯେଉଁ ମଉସା ଜଣକ ନିଜେ ବର୍ତ୍ତି ଯାଇଛନ୍ତି, କିନ୍ତୁ କେବିନରେ ଯେଉଁ ସବୁ ଜିନିଷପତ୍ର ଥିଲା ସେ ସମସ୍ତ ନଷ୍ଟ ହୋଇସାରିଛି ଏବଂ ଆଖିର ଲୁହ ହିଁ ବୟାନ କରୁଛି ଯେ କେତେ କଷ୍ଟରେ ସେ ଦୋକାନରେ ଛିଡ଼ା କରିଥିଲେ, ଦୋକାନ ଚଳୁଥିଲେ, କିନ୍ତୁ ଯେହେତୁ ଦୋକାନଟି ଆଉ ଚଳାଇବା କଷ୍ଟସାଧ୍ୟ, କାହିଁକିନା ଦୋକାନଟି ଭାଙ୍ଗି ଯାଇଛି ଯେଉଁ କେବିନଟି ଥିଲା ଏବଂ ଗଛ ମଧ୍ୟ ତା ଉପରେ ପଡ଼ି ରହିଛି। ତେଣୁ ଯେତେବେଳେ ବିଭାଗୀୟ କର୍ମଚାରୀମାନେ ଆସିକି ଏଠି ଗଛ କାଟିଲା ପରେ ହୁଏତ କେବିନଟାକୁ ସେ ସଜାଡ଼ି ପାରନ୍ତି, କିନ୍ତୁ କେବିନ ସଜାଡ଼ିବାକୁ ଅନେକ ଟଙ୍କା ଲାଗିପାରେ ଏବଂ ଯେଉଁ ଜିନିଷ ଗୁଡ଼ିକ ନଷ୍ଟ ହୋଇଛି ତାର ଭରଣ ପୋଷଣ ବା କ୍ଷତିପୂରଣ ତାର କରିବ କିଏ, ତାକୁ ନେଇକି ମନ ଭିତରେ ଆଖିରେ ଲୁହ ରହିଛି। ପ୍ରଶାସନକୁ ମଧ୍ୟ ଏକ ପ୍ରକାର ଅନୁରୋଧ କରୁଛନ୍ତି, ହୁଏତ ପ୍ରଶାସନ ଯଦି ତାଙ୍କୁ କିଛି ସାହାଯ୍ୟ ସହଯୋଗର ହାତ ବଢ଼ାଇବ, ପୁଣି ସେ କେବିନଟାରେ ବ୍ୟବସାୟ କରିକି ନିଜ ପରିବାର ଗୁଜୁରାଣ ମେଣ୍ଟାଇ ପାରିବେ। କିନ୍ତୁ ଆଉ ଯେଉଁଭଳି ଦେଖିବେ ତାଣ୍ଡବ ରଚିଥିଲା କାଳବୈଶାଖୀ, ଭୁବନେଶ୍ୱର ଅନେକ ଜାଗାରେ, ଆପଣ ଜୟଦେବ ବିହାର କଥା କହିବେ, ଆଚାର୍ଯ୍ୟ ବିହାର କଥା କହିବେ, ଅନେକ ଜାଗାରେ ମଧ୍ୟ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି ଏବଂ ରାସ୍ତା ମଧ୍ୟ ଯେଉଁ ଜାତୀୟ ରାଜପଥ ମଧ୍ୟ ଜାମ୍ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ଫାୟାର ଟିମ୍ ମଧ୍ୟ, ଯେଉଁ ଅଗ୍ନିଶମ ବାହିନୀ ଟିମ୍ ମଧ୍ୟ ଯାଇକି ସେଠି ରାସ୍ତା ସଫା କରିଛି, ଗଛ ଗୁଡ଼ିକ କଟାଯାଇଛି। କିନ୍ତୁ ଇଏ ଯେଉଁ ଶିଳ୍ପାଞ୍ଚଳ କଥା କହିବା, ମଞ୍ଚେଶ୍ୱର ଶିଳ୍ପାଞ୍ଚଳ, ଯେଉଁଟାକି ବ୍ୟବସାୟର ପେଣ୍ଠସ୍ଥଳୀ, କଞ୍ଚା ମାଲ ଏଠୁ ଯିବା ଆସିବା କରେ, କିନ୍ତୁ ଅନେକ ଲୋକ ଏଠି ନିର୍ଭର କରନ୍ତି, ଯେଉଁ ବ୍ୟବସାୟ ହୁଅନ୍ତୁ ବା କମ୍ପାନୀମାନେ ହୁଅନ୍ତୁ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ଗଛ ଗୁଡ଼ିକ ପଡ଼ି ରହିଛି, ତାକୁ ଯେତେବେଳେ ଫାୟାର ଟିମ୍ ବାଲା ଆସି କାଟିବା ତାପରେ ହୁଏତ ରାସ୍ତା ସଫା ହେଇପାରେ। ସେ ପର୍ଯ୍ୟନ୍ତ କେମିତି କ'ଣ ଗୁଜୁରାଣ ମେଣ୍ଟେଇବେ, ସେ ପର୍ଯ୍ୟନ୍ତ ଦୋକାନ କେମିତି କ'ଣ ବ୍ୟବସାୟ କରିବେ, ତାକୁ ନେଇ ଏବେ ଚିନ୍ତାରେ ବିଭିନ୍ନ ଯେଉଁ ଛୋଟକାଟିଆ ବ୍ୟବସାୟୀ ଅଛନ୍ତି ବା ଦୋକାନୀ ଅଛନ୍ତି। ବର୍ତ୍ତମାନ ସମୟକୁ ଅପେକ୍ଷା ଯେ କେତେବେଳେ ଯେଉଁ ଫାୟାର ଟିମ୍ ଆସି ପହଞ୍ଚିବେ ଏବଂ ଗଛ କଟା ହେବ, ପରବର୍ତ୍ତୀ ସମୟରେ ଏଇ ଯେଉଁ ବିଦ୍ୟୁତ ସରବରାହ ବନ୍ଦ ରହିଛି ବା ଲାଇନ୍ କଟାଯାଇଛି, ସେ ଲାଇନ୍ ମଧ୍ୟ ତୁରନ୍ତ ତାକୁ ପୁଣି ଆଉ ଥରେ ଲାଇନ୍କୁ ସଂଯୋଗ କରିବେ, ଯାହାଫଳରେ କି ଲୋକମାନେ ମଧ୍ୟ ହୁଏତ ଆଶ୍ୱସ୍ତି ପାଇପାରନ୍ତି।
ଭୁବନେଶ୍ୱର ଭୁବନେଶ୍ୱର ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।